ଏ ହୃଦୟରୁ ଗୋଟେ ସାଲ୍ୟୁଟ ଆପଣଙ୍କୁ କରିବାକୁ ଚାହିଁବି। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ମୁଁ ଆପଣମାନଙ୍କୁ ପାରାଦ୍ୱୀପର ଏକ ବିଶିଷ୍ଟ କୋଟିପତି ତାଙ୍କ ସହିତ ମିଳେଇବି। ଆପଣ ଆଶ୍ଚର୍ଯ୍ୟ ହଉଥିବେ ନା, ପାରାଦ୍ୱୀପର ବିଶିଷ୍ଟ କୋଟିପତି କିଏ? ଆଜ୍ଞା, ଖାଲି ଧନରେ କେହି କୋଟିପତି ହୁଅନ୍ତିନି, ସେଥିପାଇଁ ଗୋଟେ ବିଶାଳ ହୃଦୟ ଥିବା ଦରକାର। ଆମେ ଏମିତି ଜଣେ ମହିଳାଙ୍କ ସହିତ ଠିଆ ହେଇଛୁ ଯେ କି ପାରାଦ୍ୱୀପ ରାଜରାସ୍ତାରେ ବୁଲୁଥିବା ପ୍ରତ୍ୟେକ ଗରିବ, ଯାହାଙ୍କର ଅଙ୍ଗ ନାହିଁ, ସେମିତି ଲୋକଙ୍କୁ ବୁଲି ବୁଲି ଖାଇବାକୁ ଦଉଛନ୍ତି। ସେ ପୁଣି କେମିତି ଆଜ୍ଞା, ପେଶାରେ ସେ କଣ, ସେ ବାବଦରେ ଜାଣିବା ଏବଂ ତାଙ୍କଠୁ ଅନୁଭୂତି ସାଉଁଟିବା। ଭଉଣୀ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମେ ଦେଖିଲୁ ଆପଣ ପାରାଦ୍ୱୀପରେ ଆସି ବୁଲି ବୁଲିକିରି ଲୋକଙ୍କୁ, ନିରାଶ୍ରୟ ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି। ସେଟା ଆମକୁ ବହୁତ ଭଲ ଲାଗିଲା। ଆପଣଙ୍କ ପରିଚୟ ଆପଣ ଟିକେ ଦେବେ, ଆପଣଙ୍କ ନାଁ କଣ?
ମୋ ନାଁ ରିଙ୍କୁ ପାତ୍ର। ମୁଁ ଏଇ 18 ବାଙ୍କି ରହୁଛି, 18 ବାଙ୍କି ଲଖପଡାରେ।
ଆପଣ ପେସା ଆପଣଙ୍କର କଣ, କଣ କାମ କରୁଛନ୍ତି କଣ?
ମ୍ୟୁନିସିପାଲିଟିରେ କାମ କରୁଛି। ମୁଁ ଗାଡି ଚଲାଏ। ମ୍ୟୁନିସିପାଲିଟି ଯୋଉ ଗାଡି ଆସିଛି, ସେଇ ଗାଡି ମୁଁ ଚଲାଏ। ଆଉ
ପେସାଟା କୁହନ୍ତୁ କ୍ଲିୟରଲି, ମାନେ।
ଏଇ ଅଳିଆ ଗାଡି ଯୋଉ ଆସିଛି ମ୍ୟୁନିସିପାଲିଟିର, ସେ ଅଳିଆ ଗାଡି ହିଁ ମୁଁ ଚଲାଏ। ଆଉ ଏମିତି ବାପା ମାଙ୍କର ସେବା କରିବାଟା ମୋର ବହୁତ ଆଗରୁ ମୋର ମାନେ ଭାରି ଇଚ୍ଛା ଥାଏ ଯେ ମୁଁ କିଛି ଏଇ ଅସହାୟ ବାପା ମାଙ୍କର ସେବା ମୁଁ କରିବି ବୋଲିକା। ତ ମୁଁ ନିଜ ଇଚ୍ଛାରେ, ମୋ ସ୍ୱାମୀ ବି ମତେ ମାନେ ଘରର ପରିବାର ସମସ୍ତଙ୍କର
ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଏଇ ଯୋଉ ସେବା ପ୍ରତି ଆପଣଙ୍କର ଇଚ୍ଛା କେତେବେଳେ ହେଲା, କେମିତି ଜାଗ୍ରତ ହେଲା?
ମୋର ଇଚ୍ଛା, ମୋର ଛୁଆଟା ବେଳୁ ମୋର ଭାରି ଇଚ୍ଛା ଯେ ମୁଁ ନିଜ ପେଟକୁ ନ ଖାଇ ମୁଁ ସମସ୍ତଙ୍କୁ ଦବାଟା ମୋର ଭାରି ଇଚ୍ଛା। ତ ମୋର ଏବେ ତ ମୋର ଏତେ ଇଚ୍ଛା ଯେ କି ହେଇଛି ଯେ ମୁଁ ଥରେ ଆସିଥିଲି, ଥରେ ତ ନା, କେତେଥର ମାର୍କେଟ ଆସିଛି। ତ ଜଣକୁ ଏଇଠି ଥାନା ପାଖରେ ଗୋଟେ ବାପା ଆମର ବସିଥିଲେ, ତାଙ୍କୁ ପଚାରିଲି, ମୁଁ କହିଲି, "ବାପା, ଆପଣ ଖାଇଛନ୍ତି?" ତ ନା, କହିଲେ, "ନା ମା, ମୁଁ କିଛି ଖାଇନି, ମତେ କେହି ଦେଇନାହାନ୍ତି ଖାଇବାକୁ।" ତ ମୁଁ ତାଙ୍କୁ ବିସ୍କୁଟ, ପାଉରୁଟି, ପାଣି ବୋଟଲ ଆଣି ତାଙ୍କୁ ଦେଲି ଖାଇବା ପାଇଁ। ତ ମାନେ ଗରିବ ପେଟ, ମୁଁ ବି ଗୋଟେ ଗରିବ ନା, ମୁଁ ଜାଣିଛି ଯେ ଗରିବର ପେଟ ମୁଁ ଜାଣିକିରି ମୁଁ ତାଙ୍କୁ କଷ୍ଟ ଲାଗିଲେ ମୁଁ ସେଇଦିନ ଯାଇକି ମୋ ସ୍ୱାମୀକି ମୁଁ କହିଲି ଯେ ମତେ ଯିଏ ଯାହା କହିବ କହନ୍ତୁ, ମତେ କିଛି ଫରକ ପଡିବନି।
ସେଇଠୁ ଟିକେ ଆପଣଙ୍କୁ ରଖିବି। ଆପଣ ତ ଗୋଟେ ସାଧାରଣ ମ୍ୟୁନିସିପାଲିଟିର ଏଇ ଗାଡି ଚଲାଉଛନ୍ତି, ଯାହାଥିରେ କି ସ୍ୱଳ୍ପ ଦରମା ଅଛି।
ଆଜ୍ଞା।
ଆପଣ ଏଇ ଯୋଉ ରୋଷେଇ କରି ନିଜ ହାତରେ ଆଣି ଖାଇବାକୁ ଦବା, ଆପଣ କେମିତି କଣ ଏଇଟା କରିପାରୁଛନ୍ତି? ଆପଣ ଯୋଉ ଫଣ୍ଡଟା କୋଉଠୁ ଆସୁଛି?
ଫଣ୍ଡଟା କୋଉଠୁ ଆସୁନି, ମୋ ଦରମାରୁ ମୋ ସ୍ୱାମୀ କିଛି ଆଣୁଛନ୍ତି, ସେଇଥିରୁ ହିଁ ଆମେ କରୁଛୁ। ଯେତିକି ଆମେ କରୁଛୁ, ଯେତିକି ପାରୁଛୁ। ଆମେ କହିବୁନି ଯେ ଏମିତି କିଛି ଆମେ ସବୁଦିନ ଆମେ ମାଛ ମାଂସ କରିବୁ। ତ ଯେତିକି ପାରୁଛୁ ଆମେ, ଯେତିକି ସମ୍ଭବ ହଉଛି ସେତିକି ଆମେ କରୁଛୁ।
ଭଉଣୀ, ସମୀର ଓଡ଼ିଶା ଟିମ୍ ତରଫରୁ ମୁଁ ଗୋଟେ ଏ ହୃଦୟରୁ ଗୋଟେ ସାଲ୍ୟୁଟ ଆପଣଙ୍କୁ କରିବାକୁ ଚାହିଁବି, ଯୋଉଟା କି ଆମ ଅନ୍ତରାତ୍ମାକୁ ବହୁତ ଭଲ ଲାଗିଲା। ଆଉ ଭାଇମାନେ, ଗୋଟେ ଚିନ୍ତା କରନ୍ତୁ ଆପଣମାନେ, ମୁଁ କାହିଁକି କହିଲି ବିରାଟ କୋଟିପତି? ଆଜ୍ଞା, ତାଙ୍କର ସ୍ୱଳ୍ପ ଦରମା, ନିଜେ ବହୁତ ଗରିବ, କିନ୍ତୁ ତାଙ୍କ ହୃଦୟଟା ହଉଛି ବିଶାଳ ବିଶାଳ। ସେଥିପାଇଁ ମୁଁ ତାଙ୍କୁ କୋଟିପତି କହିଲି। ଆଉ ଗୋଟେ କଥା ବି ଦଉଛି ଆପଣଙ୍କୁ, ଆପଣଙ୍କର ଯେତେବେଳେ ଯାହା ଦରକାର ହବ, ମାନେ ସୋସିଆଲ ମେସେଜ ପାଇଁ, ସୋସିଆଲ ପାଇଁ ସମୀର ଓଡ଼ିଶା ଟିମ୍ ଆପଣଙ୍କ ପାଖରେ ସବୁବେଳେ ଠିଆ ହବ। ଆଉ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଭିଉଅର୍ସ ମାନେ ଯେ ଦେଖୁଛନ୍ତି ତାଙ୍କୁ ଅନୁରୋଧ କରିବି, ଦେଖୁଛନ୍ତି ଗୋଟେ ଏତେ ଗରିବ ହେଇକିରି ଲୋକମାନଙ୍କର ଦୁଃଖକୁ ବୁଝିପାରି ବିଶାଳ ହୃଦୟ ନେଇ ପାରାଦ୍ୱୀପରେ ବୁଲୁଥିବା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ସମୀର ଓଡ଼ିଶା ଟିମ୍ ମାଧ୍ୟମରେ ଆପଣମାନେ କିଛି କିଛି ସହଯୋଗର ହାତ ବଢେଇଲେ ଭଉଣୀ ଆଉ ନିଶ୍ଚୟ ଆଗକୁ ଯିବେ ଆଉ ଅଧିକା କିଛି କରିପାରିବେ। ଭଉଣୀ, ମୁଁ ରହୁଛି। ଯେତେବେଳେ ଫୋନ କରିବେ, ମୁଁ ଆମର ସାହାଯ୍ୟ ସମୀର ଓଡ଼ିଶା ଟିମ୍ ଆପଣଙ୍କୁ ଦବ।
ନା ମ, ଭଲ ଲାଗୁନଥିବ।
ମୋ ମା ମାନେ ତରକାରୀ ଆଣୁଛି, ମୁଁ ସବୁଦିନ ଦେଖି ଭଲ ଦେଖାଉଛି।
ମା ତରକାରୀ ଆଣିଲେ ଭଲ ଲାଗୁଛି ଖାଇବାକୁ, ପେଟ ପୁରୁଛି, ମା ଦଉଛି, ପେଟ ପୁରୁଛି ତ। ଆଁ, ଆଉ କମ୍ବଳ କଥା କହିଛନ୍ତି ନା ନାଇଁ? ମୁଁ କମ୍ବଳ ଶୁଣିଛି ତ ଆଣିକି ଦେବି, ହେଲା। ଏମିତି ଆପଣ ମାନେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ହିଁ ମୋ ଆଶୀର୍ବାଦ, ଆପଣଙ୍କ ମାନଙ୍କ ଆଶୀର୍ବାଦ କୁଆଡେ ତ ମୋର ଯିବନି ନା, ମୋ ମୁଣ୍ଡ ଉପରେ ହିଁ ଥିବ। ହଁ, ହଉ, ଠିକ ଅଛି। ଆଉ କଣ କୁହନ୍ତୁ?
ଆଉ କିଛି।
ମୁଁ ଆସିଲେ ଦେବି, ହେଲା। ହଁ।
ମାମା।
ନା।
ଏତେ କଷ୍ଟ ବାବା ତମେ କରୁଛ।
ଆଉ କଣ କରିବା?
ହଁ।
ଆଉ କଣ କରିବା ମା?
କାନ୍ଦନି, କାନ୍ଦନି, କାନ୍ଦନି। କାଇଁ କାନ୍ଦୁଛ? ଯାହା ଥିବ କପାଳରେ ସେଇଆ ହବ। କାନ୍ଦୁଛ, କାନ୍ଦନି, କାନ୍ଦନି, ଉପର ବାଲା ଅଛନ୍ତି।
ଠାକୁର ଭଲ ରଖିଛି। ରାତି ଖଟିଛି, ଦିନ ଖଟିଛି।
କାନ୍ଦନି ବାବା, କାନ୍ଦ, ମନ ଦୁଃଖ କରନି, ଥାଉ।
ମା ଗୋଟେ।
ସୁଇଟର।
ସୁଇଟର?
ହଁ, ଦୋକାନରୁ ଦେବେ।
ଆଉ ଦେବି, ତମକୁ ଦେବି। ଏଠି ଦେବି। ଏ ଲୁଣ ଅଛି ପରା।